ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଧନର ଦେବୀ ମାତା ଲକ୍ଷ୍ମୀ ଯାହାଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି, ତାଙ୍କର ଦିନ ସଫଳ ହୋଇଯାଏ। ମା ଲକ୍ଷ୍ମୀଙ୍କୁ ବହୁତ ହି ଚଞ୍ଚଳା ବୋଲି ମନାଯାଇଥାଏ। ଶ୍ରାବଣ ଶୁକ୍ରବାର ଦିନ ମହାଦେବଙ୍କର ପୂଜା ସହିତ ମା ଲକ୍ଷ୍ମୀଙ୍କର ପୂଜା ବହୁତ ହି ଲାଭକାରୀ ଅଟେ। ଶୁକ୍ରବାର ଦିନ ଶୁକ୍ର ଗ୍ରହଙ୍କର ମଧ୍ୟ ଏହା ମନାଯାଇଥାଏ। ଶାସ୍ତ୍ରରେ ଶ୍ରାବଣ ଶୁକ୍ରବାରରେ କିଛି ନିୟମ ବିଷୟରେ କୁହାଯାଇଛି, ଯାହାକୁ ବ୍ୟବହାର କରି ଆପଣମାନେ ଜୀବନକୁ ସଫଳ ଆଉ ସୁନ୍ଦର ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଅଳେଇଚର କୌଣସି ତୁଟକା ବିଷୟରେ, ଯାହା ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। କଠିନ ପରିଶ୍ରମ କରିବା ପରେ ମଧ୍ୟ ଯଦି ଆପଣମାନଙ୍କୁ ଚାକିରିରେ ଉନ୍ନତି ମିଳିପାରୁନାହିଁ, ଆପଣଙ୍କର କାର୍ଯ୍ୟ ବିଫଳ ହୋଇଯାଉଛି, ଏଥିପାଇଁ ଆପଣମାନେ ଶୁକ୍ରବାର ଦିନ 4 ଗୋଟି ଅଳେଇଚକୁ ଏକ ସବୁଜ କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାକୁ ଆପଣଙ୍କର ତକିଆ ତଳେ ରଖିକି ଶୋଇଯାଆନ୍ତୁ। ପରଦିନ ସକାଳେ ଏହାକୁ କୌଣସି ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏହି ଉପାୟ ଲଗାତାର ଭାବରେ 5 ଗୋଟି ଶୁକ୍ରବାର ଯାଏ ଆପଣମାନେ କରନ୍ତୁ। ମାନ୍ୟତା ରହିଛି, ଏହାଦ୍ୱାରା ଚାକିରିରେ ପଦୋନ୍ନତିର ସମ୍ଭାବନା ବୃଦ୍ଧି ପାଇଯାଇଥାଏ। ଧନ ଲାଭ, ବହୁତ ରୋଜଗାର ପରେ ବି ଯଦି ଟଙ୍କା ସଞ୍ଚୟ ହେଉନାହିଁ, ତେବେ ଅଳେଇଚର ଏହି ଉପାୟ ବହୁତ ହି ଲାଭଦାୟୀ ଅଟେ। ଶ୍ରାବଣ ଶୁକ୍ରବାର ଦିନ 5 ଗୋଟି ଛୋଟ ଅଳେଇଚ ପର୍ସ ବା ଧନ ସ୍ଥାନରେ ଆପଣମାନେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଧନର ସଞ୍ଚୟ ବି ହେବ ଆଉ ଆୟରେ କେବେ ବି କମ୍ ହେବ ନାହିଁ। ବିବାହରେ ବିଳମ୍ବ। ଦର୍ଶକ ବନ୍ଧୁ, ଯଦି ବିବାହ ଯୋଗ୍ୟ ଯୁବକଙ୍କର ବିବାହ ବିଳମ୍ବ ହେଉଛି କିମ୍ବା ପ୍ରସ୍ତାବ ଆସୁ ଆସୁ ଭାଙ୍ଗି ଯାଉଛି, ତେବେ ଏଥିପାଇଁ ଆପଣମାନେ ଶ୍ରାବଣ ଶୁକ୍ଳପକ୍ଷ ଶୁକ୍ରବାରରେ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଏହା ସହିତ 2ଟି ଅଳେଇଚ ସହିତ 5 ପ୍ରକାରର ମିଠାରେ ଭୋଗ ଲଗାନ୍ତୁ। ଶିବ ପାର୍ବତୀଙ୍କ ଆଗରେ ଘିଅ ଦୀପ ଜାଳି ଶିବ ଚାଳିଶା ପାଠ କରନ୍ତୁ। ବିନା ବାଧାରେ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଯଦି ଆପଣମାନେ କୌଣସି ଶୁଭ କାର୍ଯ୍ୟ ପାଇଁ ବାହାରକୁ ବାହାରି ଯାଉଛନ୍ତି, ତ 3 ଗୋଟି ଅଳେଇଚ ହାତରେ ନେଇ ଶ୍ରୀ ଶ୍ରୀ କହିବା ପରେ ଏହାକୁ ଖାଇକି ହିଁ ଘରୁ ବାହାରନ୍ତୁ। ବିନା ବାଧାରେ କାର୍ଯ୍ୟ ସମ୍ପନ୍ନ ହେବ, କାର୍ଯ୍ୟରେ ଆପଣମାନଙ୍କୁ ସଫଳତା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଲେ ତ, ଆମ ସମସ୍ତଙ୍କ ଘରେ ଉପଲବ୍ଧ ଥିବା ଏହି ଅଳେଇଚ ଆମ ପାଇଁ କେବଳ ଖାଦ୍ୟ ପ୍ରସ୍ତୁତିରେ ନୁହଁ କିମ୍ବା ମାଉଥର ସୁଗନ୍ଧ ଭାବରେ ବ୍ୟବହାର କରାଯାଏ ତାହା ନୁହଁ, ବରଂ ଏହା ବାସ୍ତୁଶାସ୍ତ୍ର ଅନୁଯାୟୀ ମଧ୍ୟ ଆମ ପାଇଁ ବହୁତ ଲାଭଦାୟକ ଅଟେ। ଏହିସବୁ ଉପାୟକୁ ଆପଣମାନେ ଅବଲମ୍ବନ କରନ୍ତୁ, ଆପଣମାନଙ୍କ ଜୀବନରେ ସଫଳତା ନିଶ୍ଚୟ ଆସିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।